ରାଜଧାନୀରେ ଗାଁ ଆମ୍ବ ତୋଟାର ବାସ୍ନା। ଓର୍ମାସ ତରଫରୁ ଭୁବନେଶ୍ୱର ୟୁନିଟି 8 ସ୍ଥିତ ଏସ୍ଆଇଆର୍ଡି କ୍ୟାମ୍ପସ ସମ୍ମୁଖରେ ଖୋଲିଛି ଗାଁ ଆମ୍ବ ପସରା, ଯେଉଁଠି ଓଡ଼ିଶାର 7ଟି ଜିଲ୍ଲାର ଆମ୍ବ ଚାଷୀ ଆମ୍ବ ବିକ୍ରି କରୁଛନ୍ତି ଏବଂ ଏହି ଆମ୍ବ କିଣିବା ପାଇଁ ମଧ୍ୟ ରାଜଧାନୀବାସୀଙ୍କର ବେଶ୍ ଭିଡ଼ ଜମୁଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓର୍ମାସ ତରଫରୁ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଗୁରୁବାର ଏସ୍ଆଇଆର୍ଡି କ୍ୟାମ୍ପସ ସମ୍ମୁଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହି ଆମ୍ବ ବଜାର ଉଦ୍ଘାଟନ କରିଛନ୍ତି। ଏଥର ଆମ୍ବ ପସରାରେ 7ଟି ଜିଲ୍ଲାର ଚାଷୀଙ୍କ ଦ୍ୱାରା ଆମ୍ବ ବିକ୍ରି ହେଉଛି। ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାର ଚାଷୀମାନେ ସେମାନଙ୍କ ବଗିଚାର ଆମ୍ବ ଆଣି ବିକ୍ରି କରୁଛନ୍ତି ଗାଁ ଆମ୍ବ ପସରାରେ, ଯାହାଫଳରେ ରାଜଧାନୀରେ ବି ସହଜରେ ଗାଁ ଆମ୍ବ କିଣିପାରୁଛନ୍ତି ରାଜଧାନୀବାସୀ। ଆମ୍ରପଲ୍ଲୀ, ଦଶେରୀ, ବାଇଗଣପଲ୍ଲୀ, ସୁନ୍ଦରୀ, ତୋଟାପୁରୀ, ଲେଙ୍ଗଡ଼ା ଭଳି ସ୍ୱାଦିଷ୍ଟ ଆମ୍ବର ମଜା ନେଉଛନ୍ତି ଭୁବନେଶ୍ୱରବାସୀ।
ଭୁବନେଶ୍ୱରରେ ମାନେ ଗାଁ ଭଳି ଆମ୍ବ ବି ମିଳିପାରୁଛି, ଆମେ ସେଇଟା ଜାଣିପାରୁଛନ୍ତି। ସହର ରହିକି ଆମେ ଗାଁର ଫିଲିଙ୍ଗସଟା ବି ଏଠି ପାଇପାରୁଛନ୍ତି। ମାନେ ଭାବୁଥିଲେ ମିଳିବନି ବୋଲି ଆମ୍ବ, କିନ୍ତୁ ଏଠି ସବୁ ପ୍ରକାର ଆମ୍ବ ମିଳୁଛି, ସେଇଟା ଖୁସି ଲାଗୁଛି।
କ'ଣ କ'ଣ ଆମ୍ବ ସବୁ ଆଜି ଦେଖିଲେ?
ଏଇଟା କ'ଣ ଆମ୍ରପାଲି, ମଲ୍ଲିକା, ଡିଫରେଣ୍ଟ ଅନୁଗୁଳ, ରାୟଗଡ଼ା ସବୁ ସାଇଡ଼ରୁ ଆସିଛି ସବୁ। ଆଉ
ଆଜ୍ଞା, ରେଟ୍ କେମିତି କ'ଣ ରହିଛି?
ରେଟ୍ ଠିକ୍ ଠାକ୍ ରହିଛି, ବାକି ସମସ୍ତେ କିଣିପାରିବେ, ରେଟ୍ ରହିଛି।
ଆଜ୍ଞା, ରାଜ୍ୟ ସରକାରଙ୍କର ଏ ଯୋଉ ପଦକ୍ଷେପ କେମିତି ଦେଖୁଛନ୍ତି?
ନା, ଭଲ ପଦକ୍ଷେପ ନେଇଛନ୍ତି। ସେଇଟା ଆମେ ସବୁ ପ୍ରକାର ଏଠି ଆମ୍ବ ମିଳିପାରୁଛି, ସବୁ ମାନେ ଡିଷ୍ଟ୍ରିକ୍ଟରୁ ଆସିଛି ଆମ୍ବ ଗୁଡ଼ା ବି। ଆମେ ଜାଣି ଦେଖିବାକୁ ଖୁସି ଲାଗୁଛି, ଏତେ ପ୍ରକାର ଆମ୍ବ ମିଳୁଛି, ଭଲ ଲାଗିଛି। ଆଉ।
ଗାଁ ଆମ୍ବ ପସରା ଯୋଗୁଁ ଚାଷୀମାନେ ସେମାନଙ୍କ ବଗିଚାର ଆମ୍ବକୁ ଉପଯୁକ୍ତ ଦରରେ ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି। ଓର୍ମାସ ତରଫରୁ ସଠିକ୍ ବଜାର ସୁବିଧା ଯୋଗାଇ ଦିଆଯାଇଥିବାରୁ ଓର୍ମାସକୁ ଧନ୍ୟବାଦ ଦେଇଛନ୍ତି ଆମ୍ବ ଚାଷୀ।
ଆଉ ଆମର ଏଇଠୁ ଆମେ ଆମ୍ବ ଆଣିଛୁ ବାଇଗଣ ପିଲି, ଅମରପିଲି, ଦଶରୀ, ଆଖୁରସ, ଲେଙ୍ଗଡ଼ା, ହିମସାଗର, ମଲ୍ଲିକା।
କେମିତି କ'ଣ ରେଟ୍ ରହୁଛି ଆମ୍ବର?
ମ୍ୟାଡ଼ାମ୍, ଆମର ରେଟ୍ ରହୁଛି, ମଲ୍ଲିକା ରହୁଛି 70 ଟଙ୍କା, ଆଉ ବାଇଗଣ ପିଲି ରହୁଛି 60 ଟଙ୍କା, ଅମରପିଲି ରହୁଛି 60 ଟଙ୍କା, ଲେଙ୍ଗଡ଼ା ରହୁଛି 60 ଟଙ୍କା, ହିମସାଗର ରହୁଛି 100 ଟଙ୍କା।
ଏଗୁଡ଼ା ସବୁ ଆପଣ ଚାଷ କରନ୍ତି ନା କେମିତି?
ହଁ, ଆମେ ଚାଷୀ, କିନ୍ତୁ ନିଜେ ଚାଷୀ।
ଏ ଯୋଉ ରାଜଧାନୀରେ ଆଣିକି ଆପଣ ଗାଁର ଆମ୍ବ ବିକ୍ରି କରୁଛନ୍ତି, ତ ଏଠିକାର ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ଚାହିଦା ରହିଛି?
ବହୁତ ଚାହିଦା ରହିଛି। ଦେଖନ୍ତୁ ମ୍ୟାଡ଼ାମ୍, ଆମେ ପ୍ରଥମେ ଦେବୁ ଧନ୍ୟବାଦ ଦେବୁ ଆମର ଓର୍ମାସକୁ, ଯେହେତୁ ଓର୍ମାସ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କମ୍ପାନୀ କରିଛନ୍ତି। ଆମର କମ୍ପାନୀର ନାଁ ହେଉଛି ଧରତୀ ପେନୁ ପ୍ରଡ୍ୟୁସର କମ୍ପାନୀ। ତା ମାଧ୍ୟମରେ ପ୍ରତ୍ୟେକ ଗାଁ ଗହଳିରେ ଗୋଟେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି। ପ୍ରଡ୍ୟୁସର ଗ୍ରୁପ୍ ନେଇକି ଗୋଟେ 16ଟା 17ଟା ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ନେଇକି ଗୋଟେ ଗୋଟେ କମ୍ପାନୀ କରିଛନ୍ତି। ଯେତିକି ଆମ ମୁନିଗୁଡ଼ା ବ୍ଲକର ହେଉଛି ମା କରଲାଶୁଣି ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ। ତା କମ୍ପାନୀର ଗୋଟେ ମୁଁ ଚେୟାରପର୍ସନ, ଗୋଟେ ଚାଷୀ ହେଇଛି। ମୁଁ ଗୋଟେ ଏସ୍ଏଚ୍ ମା, ଆଜି ପର୍ଯ୍ୟନ୍ତ ମୁଁ ମାନେ କମ୍ପାନୀର ଚେୟାରପର୍ସନ ଭାବରେ କାମ କରୁଛି।
ଆଜ୍ଞା, ଏଇଠି ଭୁବନେଶ୍ୱରରେ ଆପଣଙ୍କ ଆମ୍ବର ଚାହିଦା କେମିତି ରହିଛି?
ଭଲ ରହିଛି ମ୍ୟାଡ଼ାମ୍, ଯେହେତୁ ଆମ ରାୟଗଡ଼ା ଜିଲ୍ଲାରେ 40 ଟଙ୍କା 30 ଟଙ୍କାରେ ଥିଲା, ଯେହେତୁ ଆମେ ଓର୍ମାସ ତରଫରୁ ଆସିକି ଆଜି ରାଜରାସ୍ତାରେ ଆମେ ଯେହେତୁ 70 ଟଙ୍କା 60 ଟଙ୍କାରେ ବିକି ପାରୁଛୁ, ସେଇଟା ଆମର ଓର୍ମାସକୁ ବହୁତ ବହୁତ ଧନ୍ୟବାଦ।
ବିକ୍ରି ବଟା କେମିତି ଏପର୍ଯ୍ୟନ୍ତ ଲୋକ କେତେ କିଣିଲେଣି ବିକ୍ରି ବଟା?
ହଁ, ବହୁତ। ଯେହେତୁ ମ୍ୟାଡ଼ାମ୍ ଆମର ବାହାରେ ଯେଉଁଠି ବିକ୍ରି ହେଉଥିଲା ସେଇଟା ଆମର କେମିକାଲ ଦେଇକି ବିକା ହେଉଛି। ଯେହେତୁ ଆମର ଓର୍ମାସ ତରଫରୁ ଯେହେତୁ ବିନା କାର୍ବେଟରେ ବିକୁଛୁ, ତେଣୁକରି ଲୋକଙ୍କର ଯେହେତୁ ବିନା କାର୍ବେଟ ବୋଲିକି ବହୁତ ଚାହିଦା, ଖୁସିରେ ଯାହା ରେଟ୍ କଲେ ବି କିଛି ବାର୍ଗିଂ କରୁନାହାନ୍ତି, ଆରାମସେ ଭଲ ଖୁସିରେ।
ଓର୍ମାସକୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଓର୍ମାସ ଆମକୁ ଏଭଳିଆ ସୁଯୋଗ ଦେଇଛନ୍ତି, ସେଥିପାଇଁ ବୋଲିକି ବହୁତ ଖୁସି ଲାଗୁଛି। ଆମ ସାରା ଜିଲ୍ଲାରେ ମଧ୍ୟ ଅଛି, ଆଉ ଏଇଟା ବହୁତ ଦୂରକୁ ମଧ୍ୟ ଗଲାଣି। ଓର୍ମାସ ଥ୍ରୋରୁ ଆମେ ଦିଲ୍ଲୀ ମଧ୍ୟ ପଠେଇଲୁଣି ଆମ୍ବ। ଆଗକୁ ଆହୁରି ଓର୍ମାସ ଆହୁରି ସାହାଯ୍ୟ ଦେଇଛନ୍ତି, ଆହୁରି ଦୂରିଆ ଦୂରିଆ ପଠେଇବୁ ମଧ୍ୟ। ବମ୍ବେ ମଧ୍ୟ ଯିବାର ଅଛି ଏବେ ଆମ୍ବ।
ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗାଁ ଆମ୍ବ ପସରା ସକାଳ 8ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ଖୋଲା ରହିବ। ଗାଁ ଆମ୍ବ ପସରା ଦ୍ୱାରା ଗ୍ରାମାଞ୍ଚଳର ଆମ୍ବ ଚାଷୀମାନେ ସଠିକ୍ ଭାବରେ ବଜାର ସୁବିଧା ପାଇପାରୁଛନ୍ତି ଏବଂ ଉପଯୁକ୍ତ ମୂଲ୍ୟରେ ଆମ୍ବ ବିକ୍ରି କରି ଲାଭଦାୟକ ହୋଇପାରୁଛନ୍ତି ଏବଂ ଏଥିସହ ରାଜଧାନୀବାସୀ ମଧ୍ୟ ଗାଁ ଆମ୍ବ ସ୍ୱାଦର ମଜା ନେଇପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ନ୍ୟୁଜ୍ ଆଡା ଓଡ଼ିଶା।